ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ପୁରା ନ୍ୟାସନାଲ ହାଇୱେ ଉପରେ କଲେ କବ୍ଜା। ଗାଡି ଘୋଡ଼ା ଉପରକୁ କଲେ ପଥର ମାଡ଼। ଦିନ ଦିହିପହରେ ମାତାଲ ଯୁବକ କଲେ ଫୁଲ ବୋବାଲ। ଦର୍ଶକ ବନ୍ଧୁ, ଏଠି ସବୁ ସମ୍ଭବ। ମଦୁଆ, ମାତାଲ, ଚୋର, ତସ୍କର ପୁରା ରାଜରାସ୍ତାକୁ ନିଜର କରିନେଲେଣି। ଦିନ ଦିହିପରେ ଛିନ୍ତାଇ, ଲୁଟପାଟ, ସବୁ ପ୍ରକାର ଚୋରା ଚାଲାଣ, ଏହା କେବଳ NH 16 ଉପରେ ସମ୍ଭବ। ଏକ ରାସ୍ତା ସମ୍ପ୍ରସାରଣ ନାଁରେ ନର୍କକୁ ଗଲା ଭଳି ଏନ୍ଏଚ୍ର ରାସ୍ତା, ତା ସାଙ୍ଗକୁ ସବୁଦିନ ଦୁର୍ଘଟଣା ଏବଂ ଏପରି ଅପରାଧୀମାନଙ୍କ ଦବଦବା। ମାନିବାକୁ ପଡ଼ିବ ଆମ ପ୍ରଶାସନକୁ। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଛାଡ଼, ଆଜିର ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସିମୁଳିଆ ତୁଳସୀ ଆଶ୍ରମ ନିକଟ ଏନ୍ଏଚ୍ ସର୍ଭିସ ରୋଡକୁ ଜଣେ ମାତାଲ ଯୁବକ କବ୍ଜା କରିବା ସହିତ ଗାଡ଼ି ମୋଟର ଉପରକୁ ଟେକାମାଡ଼ କରି ଅଟକେଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଦେଖିବାକୁ ମିଳିଥିଲା। ସମସ୍ତେ ଆତଙ୍କରେ ଥିବାବେଳେ ଖବର ସଂଗ୍ରହ କରିବା ବେଳକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ଖବର ଦେଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଅକ୍ଷୟ କୁମାରଙ୍କ ନ୍ୟୁଜ୍, ଆରସିଏନ୍ ଓଡ଼ିଆ।